ଓଡ଼ିଶା ଜମିରେ ଆନ୍ଧ୍ର ପଟ୍ଟା ବାଣ୍ଟିବା ଘଟଣାରେ ମିଳିତ ବୈଠକ ପାଇଁ ଆନ୍ଧ୍ରକୁ ଚିଠି ଲେଖିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୀମାନ୍ତ ବିବାଦ ତୁଟାଇବା ପାଇଁ ମିଳିତ ବୈଠକ କରିବା ପାଇଁ ଆନ୍ଧ୍ରକୁ ଚିଠି ଲେଖିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆଗାମୀ 13 ତାରିଖରେ ହେବ ଏ ବୈଠକ। ମିଳିତ ବୈଠକ ନ ହେବା ଯାଏଁ ଆନ୍ଧ୍ର ସୀମାନ୍ତରେ ତାର କାମ ବନ୍ଦ ରଖିବ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଉପଜିଲ୍ଲାପାଳ। ସେପଟେ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ଦରକାର କହିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ପ୍ରତ୍ୟେକ ଓଡ଼ିଶା ଗାଁଗୁଡ଼ିକୁ ଆନ୍ଧ୍ର ନିଜ ଅଧୀନକୁ ନେବା ପାଇଁ ପ୍ରୟାସ ଚଳାଇଛି। କୋରାପୁଟ ନନ୍ଦପୁର ବ୍ଲକର ରାୟପାଡ଼ ଏବଂ ଗୋଲୁର ପଞ୍ଚାୟତରେ ଆନ୍ଧ୍ର ଜଙ୍ଗଲ ଜମି ପଟ୍ଟା ଦେବା ସହିତ ପାନୀୟ ଜଳ ସୁବିଧା, ଆବାସ ଯୋଜନାରେ ଘର ତିଆରି କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେବା ସହିତ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ ଆପୋଷ ବୁଝାମଣା ପାଇଁ ଆନ୍ଧ୍ରର ସ୍ଥାନୀୟ ଅଧିକାରୀଙ୍କ ସହିତ ମିଳିତ ବୈଠକ କରି ସମାଧାନ କରିବା ପାଇଁ ଆନ୍ଧ୍ରକୁ ଚିଠି ଲେଖିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଆନ୍ଧ୍ର ମଧ୍ୟ ଏଥିରେ ରାଜି ହୋଇଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବା ଦରକାର, କାରଣ ରାଜ୍ୟ ସରକାର ଯେତେବେଳେ ବହୁତ କଥା କହୁଛନ୍ତି, ବହୁତ କଥା କରୁଛନ୍ତି ବୋଲି ଡିମ୍ ଡିମ୍ ପିଟୁଛନ୍ତି, ସେ ସମୟରେ ଯଦି ସେ ତାଙ୍କର ଗୋଟେ ସୀମା ନିର୍ଦ୍ଧାରଣ କରିପାରିବେନି, ସେ ଅଞ୍ଚଳର ବିକାଶ କରିପାରିବେ ନାହିଁ, ତାହେଲେ ସ୍ୱାଭାବିକ ରୂପ ସେ ପଡ଼ୋଶୀ ରାଜ୍ୟ ଆସିକରି ସେଠି ବିକାଶ ବି କରିବ ଏବଂ ନିଜର ବୋଲିକିରି କହିବ, ଏଥିରେ କିଛି ଅସୁବିଧା ନାହିଁ। ସେଇଥିପାଇଁ ମୁଁ ଆଗ୍ରହ କରୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଆଉ ନ ଶୋଇକିରି ସେ ଅଞ୍ଚଳକୁ ଯାଇକରି ସିଧାସଳଖ ସେ ଅଞ୍ଚଳର ବିକାଶ ମାନେ କାମକୁ ଦେଖନ୍ତୁ ଏବଂ ଲୋକଙ୍କୁ ବୁଝାନ୍ତୁ। ଯଦି ବାସ୍ତବରେ ଓଡ଼ିଶା ସୀମା ହେଇଥିବ, ଓଡ଼ିଶା ଭିତରେ ରହୁ, ଯଦି ଆନ୍ଧ୍ରପ୍ରଦେଶ ସୀମାରେ ଥିବ ତାହେଲେ ସେ ଆନ୍ଧ୍ରପ୍ରଦେଶକୁ ଯାଉ।
ରାୟପାହାଡ଼ ରିପୋର୍ଟ ଆମେ ତହସିଲଦାରଙ୍କୁ ଡିଟେଲ୍ ମାଗିଛୁ। ଆମେ ତାଙ୍କର ତହସିଲଦାରଙ୍କୁ ଆମେ ଚିଠି କରୁଛୁ। କଲେକ୍ଟର ନିର୍ଦ୍ଦେଶ ପ୍ରକାର ସେମାନଙ୍କୁ ଡକା ହେଉଛି। 12 ତାରିଖରେ ଆମେ ଡେଟ୍ ଫିକ୍ସ କରିଛୁ, ଯେଉଁଟାକି କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି। ତାଙ୍କର ବାଉଣ୍ଡ୍ରିକୁ ଆମ ବାଉଣ୍ଡ୍ରି ଆମେ ତାଙ୍କୁ ଡିମାର୍କେଟ୍ କରିବା ପାଇଁ ସେମାନଙ୍କୁ ଡାକିଛୁ। ସେଇଦିନ ଯାହା ନିଷ୍ପତ୍ତି ନିଆଯିବ ସେଦିନ ଜଣାପଡ଼ିବ।